ବାଲେଶ୍ୱରରେ ଚାଲିଛି ବେଧଡ଼କ ବ୍ରାଉନ୍ ସୁଗାର କାରବାର। ଆଜି ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ସହ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ସ୍ଥାନୀୟ ଏକେ ରାଜୁ ଓ ଆମଜଦ ଖାନ ହୋଇଥିବା ସୂଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ତଦନ୍ତରେ ପୋଲିସର ଶିଥିଳତା। ତାରା କହିଲେ, ବହୁ ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ସ୍ଥାଣୁ। 70 କୋଟି ଟଙ୍କା କାରବାର ହୋଇଥିଲେ ବି ପୋଲିସ ପାଖରେ ତଥ୍ୟ ନାହିଁ। ଏସ୍ଆଇଟି ଗଠନ ସହ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ଦାବି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଗମୋହନ ଓ ନାଟମନ୍ଦିର ମରାମତି ସହ କେବେଠାରୁ ଓ କାହିଁକି ଖୋଲାଯାଉନି ରତ୍ନଭଣ୍ଡାର, ଜବାବ ରଖିବାକୁ କହିଲେ କୋର୍ଟ। ସେପଟେ ସୂର୍ଯ୍ୟ ମନ୍ଦିର ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ। ଓଟିଏମ୍ ପୁନରୁଦ୍ଧାର ମାମଲାରେ ବି ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ଅଫିସିଆଲ ଲିକ୍ୱିଡେଟର। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ। ଏସ୍ଆର୍ସି ଦାୟିତ୍ୱରେ ଥିବା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ବସିବ ବୈଠକ। ବାତ୍ୟା ମୁକାବିଲା ପୂର୍ବ ପ୍ରସ୍ତୁତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ସେପଟେ 23ରୁ 25 ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣାରେ ଛଅ ମୃତ, ଦୁଇ ପାଇଲଟଙ୍କ ସମେତ ଚାରି ତୀର୍ଥଯାତ୍ରୀ ମୃତ। କେଦାରନାଥ ଲିଞ୍ଚୋଲିଆରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।